ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧାରୁ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ବାହାରି ସାରିଲିଣି, ମୋ ହଜବେଣ୍ଡ ବାହାରି ନାହାନ୍ତି।
ମୁଁ ବି ରେଡି।
ତମେ ରେଡି? ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଛୁ ମାର୍କେଟ ଯିବା ପାଇଁ। ଆକ୍ଚୁଆଲି ଆମର ଗାଡ଼ି ଚୋରି ହେବାର ମାସେ ହେଇଗଲାଣି। ତ ସେଇ ଏପଟ ସେପଟ ଭିତରେ, ସେଇ ଟେନସନ୍ ଭିତରେ ଆଉ ଆମେ ମାନେ ଡିସାଇଡ଼୍ କରିପାରୁନୁ କି ଯେ କେଉଁ ଗାଡ଼ି କିଣିବୁ, କ'ଣ କିଣିବୁ। କାରଣ ଯାହାହେଲେ ତ ଗୋଟେ ଗାଡ଼ି କିଣିବାର ଅଛି। ମାନେ ଆମେ କନଫ୍ୟୁଜନ୍ ବି ଅଛୁ କି ଆମେ ପେଟ୍ରୋଲ ଗାଡ଼ି କିଣିବୁ ନା ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବୁ। ତ କେତେ ଲୋକ କହୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ କିଣ। ୟୁଟ୍ୟୁବରେ ବି ସର୍ଚ୍ଚ କରିକି ଦେଖୁଛୁ କ'ଣ ବେଟର୍ ହେବ। କେତେ ଲୋକ କହୁଛନ୍ତି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲେ ମାନେ ବ୍ୟାଟେରୀରେ ନିଆଁ ଲାଗିଯାଉଛି, ଇଏ ହେଇଯାଉଛି, ସିଏ ହେଇଯାଉଛି। ସବୁର ମେରିଟ୍ ଡିମେରିଟ୍ ଅଛି।
ଦେଖ, ଗୋଟେ ନୂଆ ଜିନିଷ ମାର୍କେଟକୁ ଆସିବ, ଇଭି ଯେତେବେଳେ ମାର୍କେଟକୁ ପ୍ରଥମେ ଆସିଲା, ମାନେ ଇଲେକ୍ଟ୍ରିକ୍ ଭେହିକିଲ୍, ନିହାତି କିଛି ନା କିଛି ପ୍ରୋବ୍ଲେମ୍ ହବ। କିନ୍ତୁ ଏବେ ବହୁତ ଇମ୍ପ୍ରୁଭ ହେଲାଣି। ତା ଦେହରେ ବି ଭଲ ଭଲ କମ୍ପାନୀ, ଟିଭିଏସ୍, ହିରୋ, ଏମାନେ ସବୁ ଆଗରୁ ମାନେ ବାଇକ୍ ବାଇକ୍ ଉପରେ ଇଏ ଅଛି।
ଓଲା।
ଓଲା ତ ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ହିଁ ସ୍ପେସିଆଲିଟି। କିନ୍ତୁ ଏଗୁଡ଼ା ସବୁ ମାନେ ପେଟ୍ରୋଲ ଉପରେ ତାଙ୍କର ନାଁ ଥିଲା। ଏବେ ସେମାନେ ବାଜାଜ ଚେତକ, ଏମାନଙ୍କର ଅଲରେଡ଼ି ପେଟ୍ରୋଲ ଗାଡ଼ି ପାଇଁ ବହୁତ ନାଁ ଅଛି। ସେମାନଙ୍କର ବି ମାନେ ବହୁତ ଭଲ ଦମଦାରିଆ ଇଭିର ବାହାରିଲାଣି ସ୍କୁଟି।
ବହୁତ ବାହାରିଲାଣି।
କିନ୍ତୁ ଇଭିର ଟୁ ହ୍ୱିଲର ଉପରେ, ମାନେ ସ୍କୁଟି ଉପରେ ଯଦି ଆମେ ଦେଖିବା ନା, ଓଲା S1 Pro number 1 ଅଛି ଆମର ଲିଷ୍ଟ ଚଏସ୍ରେ।
ବହୁତ
ତାପରେ ଟିଭିଏସ୍ ଆଇକ୍ୟୁବ୍ ବି ଭଲ ପଡ଼ୁଛି। ଆଉ ଟିଭିଏସ୍ ଗୋଟେ କ'ଣ ଭରସାଯୋଗ୍ୟ କମ୍ପାନୀ ଆମର। ଆଉ ବାଜାଜ ଚେତକ ଅଛି। ହିରୋ ତ ଛାଡ଼, ହିରୋର ଇଭି ଏତେ ଭଲ ପଡ଼ୁନି। କିନ୍ତୁ ଆକ୍ଚୁଆଲି ଇଚ୍ଛା ଅଛି ବାଇକ୍ କିଣିବା ପାଇଁ ଇଭିର, କିନ୍ତୁ ଇଭିର ବାଇକ୍ ଏତେ ଭଲ ଆସୁନି। ଆଉ ପେଟ୍ରୋଲ ଗାଡ଼ି ଚଲେଇବାକୁ ଇଚ୍ଛା ନାହିଁ। ପେଟ୍ରୋଲ ରେଟ୍ ଯାହା, ଡେଲି ପେଟ୍ରୋଲ ବହୁତ ଯାଉଛି। ଆଉ ଆଗକୁ ବି କ'ଣ କହିଲ, ପେଟ୍ରୋଲର ରେଟ୍ ଇଲେକ୍ସନ୍ ପରେ ଦେଖ, 2024 ଇଲେକ୍ସନ୍ ପରେ ରେଟ୍ ଆହୁରି ବଢ଼ିବ ମୋତେ ଯାହା ଲାଗୁଛି।
ପେଟ୍ରୋଲ ରେଟ୍ ତ ବଢିବ, ତାପରେ
ଇଲେକ୍ସନ୍ ପରେ ସବୁ ଜିନିଷ ରେଟ୍ ବଢ଼ିବ। ଆଉ ପେଟ୍ରୋଲ ଡିଜେଲ ଉପରେ ସବୁ ଜିନିଷ ଡିପେଣ୍ଡେଣ୍ଟ।
ସବୁ ଅର୍ଥନୀତି ଆମର main ପେଟ୍ରୋଲ ଉପରେ।
ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଲା ମାନେ ବାକି ସବୁ ତା ଉପରେ ଡିପେଣ୍ଡ, କାହିଁକିନା ବିନା ଟ୍ରାନ୍ସପୋର୍ଟେସନରେ ତ କୋଉ ଜିନିଷ ଆସୁନି ନା।
ତେଲ ଉପରେ ବେଶୀ ଡିପେଣ୍ଡ କରେ ଆଉ।
ହେଲା, ତେଣୁ ବାକି ଦେଖ, ସବୁ ଦରଦାମ ତ ବୃଦ୍ଧି ହେବାର ଅଛି। ତେଣୁ ବେଟର କି ମୁଁ ଭାବୁଛି ଇଭି ନେଇଯିବା, ଇଲେକ୍ଟ୍ରିକ୍ ଭେହିକିଲର ଟୁ ହ୍ୱିଲର ଯାହା ବି।
ତାପରେ ଇଭି ନେଲେ ବି ଆହୁରି ଗୋଟେ ସୁବିଧା କ'ଣ ନା ଆମର ବାୟୁ ପ୍ରଦୂଷିତ ହବନି, ମାନେ ଯାହା
ସାଉଣ୍ଡ ପଲ୍ୟୁସନ, ଏୟାର ପଲ୍ୟୁସନ ଦିଟା ଯାକ କଣ୍ଟ୍ରୋଲ। ହେଲା, ଶବ୍ଦ ହବନି, ଶବ୍ଦ ପ୍ରଦୂଷଣ ହବନି କି ବାୟୁରେ ତାର ଯୋଉ CO2 gas ଇଏ ହଉଛି, ସାଇଲେନ୍ସରରୁ ବାହାରୁଛି, ସେ ସବୁ।
ଟିକେ କିନ୍ତୁ କଷ୍ଟଟା ବୋଧେ ଅଧିକ ରହିବ ଇଭିର ଆଉ ଯେହେତୁ
କଷ୍ଟ ତ ଅବଭିୟସଲି ଅଧିକା ରହିବ। ମାନେ ଭଲ ମଡେଲର ସ୍କୁଟି ଗୋଟେ 1.5 ଲକ୍ଷ ପାଖାପାଖି ପଡ଼ିଯାଉଛି। ଲକ୍ଷେ 30, ଲକ୍ଷେ 40, ଲକ୍ଷେ 50 ଏଇଭଳିଆ ପଡୁଛି।
ଆଉ କିଛି ଅଲଗା ମେଣ୍ଟେନାନ୍ସ ନାହିଁ ନା, ଯାହା କିଣିବ ଏକାଥରେ ଗାଡ଼ି କିଣିବ, ପୁଣି 4-5 ବର୍ଷ ପରେ One time ଗୋଟେ investment।
ତମେ ଭାବ ଯେ 5-10 ବର୍ଷର 5 ବର୍ଷ ପାଇଁ ପେଟ୍ରୋଲ ବି କିଣିଦେଲ ବୋଲି ଭାବିବ ସେ ବାଇକ୍ ସାଙ୍ଗରେ, କାହିଁକିନା ବ୍ୟାଟେରୀ ତ ମିନିମମ୍ 4-5 ବର୍ଷ ଯିବ ନା।
ତମ ପାଇଁ ଭଲ, ମାନେ ଡେଲି ରନିଂ ପାଇଁ ଯୋଉମାନେ ଡେଲି ଯିବା ଆସିବା କରୁଛନ୍ତି, ସେମାନେ ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲେ ବହୁତ ବଢିଆ। ବାଇକ୍ଟା ଏବେ ଆସିନି ନୂଆ ନୂଆ, ତଥାପି ଇଲେକ୍ଟ୍ରିକ୍ ଭେହିକିଲ୍ ଆସିବାର ହେଇଯିବନି ନା ବର୍ଷେ 2 ବର୍ଷ?
ବହୁତ ହେଇଯିବ। ଏଇ ବର୍ଷେ 2 ବର୍ଷ ହେଲା ବେଶୀ ଚାଲିଛି।
ବେଶୀ ଚାଲିଛି। ମୁଁ ତ ଅନୁଗୁଳରେ ଦେଖୁଛି ବହୁତ ଚାଲୁଛି, ମାନେ ଅଧିକାଂଶ ଓଲା ବହୁତ ଚାଲିଛି।
ଓଲା ବହୁତ ଚାଲିଛି। ଅନୁଗୁଳ କ'ଣ, ଅଲ୍ ଓଭର ଓଡ଼ିଶାରେ ଦେଖିବ ଓଲା ବହୁତ ଚାଲିଛି। କିନ୍ତୁ ଗୋଟେ ଜିନିଷ ଓଲାର ପ୍ରୋବ୍ଲେମ କ'ଣ କହିଲ? ଚାର୍ଜିଂ ଷ୍ଟେସନ ମାତ୍ର ଭୁବନେଶ୍ୱରରେ ଗୋଟେ।
ହଁ, ସେଇଟା ହେଇନି ଆଉ।
ଚାର୍ଜିଂ ଷ୍ଟେସନ ହେଇପାରୁନି। ତମେ ଧର ଟିକେ କଟକ ଭୁବନେଶ୍ୱର ଯିବ, ଚାର୍ଜ କରିକି ଯିବ ହାରି, ଆସିଲା ବେଳକୁ ପୁଣି କୋଉଠି ଚାର୍ଜ କରିବ, ସେଇଟା ଗୋଟେ ଟେନସନ୍। ତେଣୁ ଟିକେ ଦୂର ଦୂରାନ୍ତ ଜାଗା ପାଇଁ ଟିକେ ପ୍ରୋବ୍ଲେମ ଏବେ। କିନ୍ତୁ ଆଗକୁ ଯେହେତୁ ଇଭି ହିଁ ଆସିବାର ଅଛି ମାର୍କେଟକୁ, ତେଣୁ ଇଭିର ଏଇ ଯୋଉ ମାନେ ଚାର୍ଜିଂ ଷ୍ଟେସନ ନିହାତି ବଢ଼ିଯିବ ଓଡ଼ିଶାରେ।
ତାପରେ ସରକାର ବି ମାନେ ପ୍ରୋତ୍ସାହନ ଦଉଛନ୍ତି କି ନାଇଁ ତମେ ଆସୁଛି, ସେଇଥିପାଇଁ ସରକାର କହୁଛନ୍ତି EV କିଣନ୍ତୁ।
ସବସିଡି ବି ମିଳୁଛି। ଆପଣ ଇଭି ନେଲେ ଆପଣଙ୍କୁ ପାଖାପାଖି ମଡେଲ ନେଇକି କୋଉଥିରେ 10,000, 20,000, 25,000 ନେଇକି, ତାର ଏକ୍ଜାକ୍ଟ ଆମାଉଣ୍ଟ ତ ଆମେ ଜଣା ନାହିଁ। ଏବେ ସୋରୁମକୁ ଯାଉଛୁ, ସେଠି ଦେଖିବା କ'ଣ।
ମଝିରେ ପେପରରେ ବାହାରିଥିଲା ନା ଇଲେକ୍ଟ୍ରିକ ଭେହିକିଲ ଉପରେ।
କୋଉ ସୋରୁମକୁ ଯିବା? ଓଲାକୁ ଆଗ ଫାଷ୍ଟ ଯିବା, କାହିଁକିନା ଯେହେତୁ ୟୁଟ୍ୟୁବରେ ସର୍ଚ୍ଚ କରିବେ ମାନେ ବେଷ୍ଟ ଇଲେକ୍ଟ୍ରିକ୍ ଭେହିକିଲ୍ ବାଲା ସ୍କୁଟର, ତ ଓଲା ହିଁ ଆସିବ।
Best ଆସୁଛି।
ଟିଭିଏସ୍ ଆସିବ 2 ନମ୍ବରରେ, ତାପରେ ଅଲଗା ମଡେଲ ଏଥର ଅଛି।
ମାନେ ଅନୁଗୁଳରେ କେତେଟା ସୋରୁମ ଖୋଲିଗଲାଣି, ବହୁତ ଇଲେକ୍ଟ୍ରିକ ବାଲା ଖୋଲିଛି ନାଇଁ?
ବହୁତ। ଓକିନୱା, ଓକାୟା, ଓଲା।
ଆମ ନରସିଂହପୁରରେ ଓକିନୋଭା ଥିଲା।
ତାପରେ ଟିଭିଏସ୍ ଅଛି, ହିରୋର ତ ଛାଡ଼ ବାହାରିନି, ହୋଣ୍ଡାର ଅଛି, ହୋଣ୍ଡା ଇଲେକ୍ଟ୍ରିକ୍ ଗୋଟେ ସୋରୁମ୍ ଅଛି। ଆଉ ସେପଟରେ ବି ଗୋଟେ ଦୁଇଟା କ'ଣ ନୂଆ ଏବେ ଖୋଲିଲାଣି। ମାନେ ପୁରା ଭର୍ତ୍ତି, ଇଭିରେ ଭର୍ତ୍ତି ହେଇଯିବ ଆଉ କିଛି ଦିନ।
ହଁ, ଏବେ ସ୍କୁଟି ତ ଛାଡ଼ି ଦିଅ, କାର ବହୁତ ବି ଆସିଲାଣି।
ଟାଟାର ନେକ୍ସନ୍ ମଡେଲ ବହୁତ ଚାଲିଛି। ଅନୁଗୁଳରେ ତ ତିନି ଚାରି ପିସ୍ ଚାଲିଛି।
ମତେ କେତେ ଥର ଦେଖେଇଲଣି ଦେଖ।
ମାନେ ତିନି ଚାରି ପିସ୍ ଚାଲିଛି ବୋଲି ମୁଁ ତ କହିପାରିବିନି, ତିନି ଚାରି ପିସ୍ ମୋ ନଜରରେ ସବୁବେଳେ ଆସୁଛି।
ଆମ ଘର ପାଖରେ, ଏଇଠି ଆଖପାଖରେ ବି ଜଣେ ରଖିଛନ୍ତି ନା।
ଆମ 2 କିଲୋମିଟର ପାଖାପାଖି ଜଣେ ଦି ଜଣ ରଖିଛନ୍ତି।
ଆଉ ଭୁବନେଶ୍ୱରରେ ତ ବସ୍ ଚାଲିଛି, ଯୋଉ ସିଟି ବସ୍ ହେରିକା, ସେଗୁଡା ସବୁ ଇଲେକ୍ଟ୍ରିକ ଭେହିକିଲ ନା।
ସେଠି ଟୁ ହ୍ୱିଲର, ଫୋର୍ ହ୍ୱିଲର ଛାଡ଼ନ୍ତୁ, ସେଠି ବସ୍ ଚାଲିଲାଣି।
ହୁଁ, ଭୁବନେଶ୍ୱରରେ ବସ୍।
ତେଣୁ ଆଗକୁ ଇଭି ଆସିବାର ଅଛି। ତେଣୁ ବେଟର କି ଆପଣ ଯଦି ନୂଆ ଗାଡ଼ି ନେଉଛନ୍ତି, ଇଭି ହିଁ ନିଅନ୍ତୁ। ଆଉ ଇଭି ଉପରେ ଟୁ ହ୍ୱିଲର ନେଉଛନ୍ତି ତ ବାଇକ୍ର ଏତେ ଭଲ ମାନେ ଟ୍ରଷ୍ଟେଡ଼ କମ୍ପାନୀର ବାଇକ୍ ବାହାରିନି। ଆଉ ନନ୍ ଟ୍ରଷ୍ଟେଡ଼ କମ୍ପାନୀକୁ ଭରସା କରିହେବନି, କେତେବେଳେ ଆଜ୍ଞା ବ୍ଲାଷ୍ଟ ହେଇଯିବ, କ'ଣ ଅସୁବିଧା ହେବ, କ'ଣ ହେବ। ଟ୍ରଷ୍ଟେଡ଼ କମ୍ପାନୀ ଏଇନା ଯଦି ହଣ୍ଡାର ଗୋଟେ ବାହାରନ୍ତା ଇଭି, ନିହାତି ଲୋକ ଅଧିକା ତାକୁ ପରଚେସ୍ କରିବେ।
ପରଚେଜ କରିବେ।
ମାନେ ଗୋଟେ ଟ୍ରଷ୍ଟେଡ଼ ୟାମାହା ହଉ, ହଣ୍ଡା ହଉ, ହିରୋ ହଉ, ଟ୍ରଷ୍ଟେଡ଼ କମ୍ପାନୀର ହେବା ଦରକାର, ଟିଭିଏସ୍ ହଉ। ତେଣୁ ଟ୍ରଷ୍ଟେଡ଼ କମ୍ପାନୀର ବାଇକ୍ ବାହାରିନି।
ସେଇଗୁଡ଼ାକ ତ
ତେଣୁ ଆମେ ସ୍କୁଟି ଆଡ଼କୁ, ମାନେ ସ୍କୁଟି ମୋତେ ଏତେ ଚଲେଇବା ପାଇଁ ମାନେ ଭଲ ଲାଗେନି, କାରଣ ମୋର ଟିକେ ହେଲ୍ଥ ଅଛି ନା, ମୋତେ ଟିକେ ସ୍କୁଟି ଭଲ ଲାଗିବନି। ବଟ୍ ଅପସନ୍ ଆଉ କିଛି ନାହିଁ। କାର୍ କିଣିବା ତ ପଇସା ନାହିଁ, କାର୍ କିଣିବାକୁ ପଇସା ନାହିଁ। ବାଇକ୍ ଖଣ୍ଡିଏ ହେଲେ ଭଲ ହୁଅନ୍ତା, କିନ୍ତୁ ପେଟ୍ରୋଲ ଗାଡ଼ିକି ଇଚ୍ଛା ନାହିଁ। ତେଣୁ ଆମେ ଯିବା ଇଭିର ସ୍କୁଟି ଦେଖିବା। କିନ୍ତୁ ଏପର୍ଯ୍ୟନ୍ତ ଆମର ଫାଇନାଲି କହିବାକୁ ଗଲେ କିଛି ଡିସାଇଡ଼୍ ହେଇନି। କିଏ କହୁଛି ବୁଲେଟ୍ କିଣ, କିଏ କହୁଛି ପେଟ୍ରୋଲ ବାଇକ୍ କିଣ। ତେଣୁ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଯେଉଁ ମଡ଼େଲ ବା ଯେଉଁ ବାଇକ୍ ଯିଏ ଅଧିକା କମେଣ୍ଟ, ଯେଉଁଟା କମେଣ୍ଟରେ ଆସିବ, ଆମେ ସେଇ ଗାଡ଼ି କିଣିବୁ। କ'ଣ କହୁଛ?
ସେୟା ନୁହେଁ ଆଉ କ'ଣ? ଆପଣମାନଙ୍କର ଭୋଟିଂ ଆମକୁ ନିହାତି ଦରକାର।
ତେଣୁ ଆପଣମାନଙ୍କ ମନ ଭିତରେ କେଉଁ ଗାଡ଼ି, ଆମ ଅପେକ୍ଷା ଯଦି ଆପଣଙ୍କର ଅଧିକା ନଲେଜ ଅଛି ଏଇସବୁ ଉପରେ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଏଇ ଗାଡ଼ି ନେଲେ ମୋତେ ଭଲ ମାନିବ ବା ଆମ ଦୁଇ ଜଣଙ୍କୁ କମ୍ଫର୍ଟେବୁଲ୍ ରହିବ।
ଗାଡ଼ି ବିଷୟରେ।
ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ଚାଲିଲୁ ଏବେ ସ୍କୁଟି ଦେଖିବା।
ସ୍କୁଟି ଦେଖିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଆମେ ପଳେଇ ଆସିଛୁ ମାର୍କେଟ। ଆଉ ମୋ ହଜବେଣ୍ଡ ମାର୍କେଟ ଆସିବେ ମାନେ ଗୋଟେ କାମରେ ତ ଆସିବେନି। ସିଏ ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ନୁହେଁ, ସେ ଏକାଥରେ ପାଞ୍ଚ ଛଅଟା ଶିକାର କରିବେ। ତ ସେ ଆସିଛନ୍ତି ଯେହେତୁ, ତାଙ୍କର ମାନେ ଯାହା ବି ପୁରା ଗୋଟେ ଲମ୍ବା ଲିଷ୍ଟ ବନେଇଥିବେ, ସେ ସେଇ ଅନୁସାରେ ପୁରା ମାନେ ସବୁ କାମ କରିକି ଯିବେ। ବର୍ତ୍ତମାନ ଆମେ ପଳେଇ ଆସିଛୁ ନୋଟାରୀ, କାରଣ ଆଜି ଇନ୍ସୁରାନ୍ସ ବାଲା ଆସିଥିଲେ। ଇନ୍ସୁରାନ୍ସ କ୍ଲେମ୍ ପାଇଁ ସେ ସବୁ ଜିନିଷ ନେଇକି ଯାଇଛନ୍ତି, ଓରିଜିନାଲ ହେରିକା। ଡକୁମେଣ୍ଟେସନ୍ କାମ ହେଇଗଲା, ଆଉ ଖାଲି ଗୋଟେ ନା ଦୁଇଟା କ'ଣ ଏମିତି ଦେଇଛନ୍ତି। ନୋଟାରୀରେ କିଛି କାମ ଅଛି, ପୁଣି ଆମେ ତାକୁ ଭୁବନେଶ୍ୱର ପଠେଇବୁ ଟୋକିଓ ବାଲାଙ୍କ ପାଖକୁ। ତ ସେ ବର୍ତ୍ତମାନ ଦେଖନ୍ତୁ ନୋଟାରୀ ଯାଇଛନ୍ତି, ତ ମୁଁ ଏଠି ବସିଛି। ତ ଦେଖନ୍ତୁ, ଆମେ ଯାଉଛୁ ମାନେ ଇଲେକ୍ଟ୍ରିର ଭେହିକିଲ୍ ଦେଖିବା, ସ୍କୁଟି ଦେଖି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଆଖପାଖରେ କେତେଟା ସ୍କୁଟି ଥୁଆ ହେଇଛି ଇଲେକ୍ଟ୍ରିକ୍ ଭେହିକିଲ୍। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଓଲା। ଓଲାର କେଉଁ ମଡ଼େଲ ଇଏ? S1 pro ବୋଧେ। ହଁ, ଦେଖନ୍ତୁ, ଏଠି S1 pro ଲେଖା ବି ହେଇଛି। ଦେଖନ୍ତୁ, ଇଏ ଓଲା S1 pro ଅଛି। ଏପଟେ ଗୋଟେ ସ୍କୁଟି ଦେଖନ୍ତୁ, କାରଣ ଏପଟେ ଦେଖନ୍ତୁ, ତାର ଭେହିକିଲ୍ର ନମ୍ବର ପ୍ଲେଟ୍ ଗ୍ରୀନ୍ର ଆସୁଛି, କାରଣ ଇଲେକ୍ଟ୍ରିକ୍ ସ୍କୁଟିର ଭେହିକିଲ୍ର ନମ୍ବର ପ୍ଲେଟ୍ ସବୁ ଗ୍ରୀନ୍। ଏପଟେ ଦେଖନ୍ତୁ, ଇଏ ଓଲା S1 pro, ଯେଉଁ ଗାଡ଼ିକି ଆମେ ଦେଖିବା ପାଇଁ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଆଉ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଥୁଆ ହେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ମାନେ ହିରୋର, ହିରୋ ଅପ୍ଟିମା ଇଲେକ୍ଟ୍ରିକ୍ ଲେଖା ହେଇଛି। ଏଇଟା ଦେଖନ୍ତୁ, ହିରୋର ଅପ୍ଟିମା। ଦେଖନ୍ତୁ କେତେ ଇଲେକ୍ଟ୍ରିକ୍ ସ୍କୁଟି ଚାଲିଛି। ଆଜିକା ଡେଟ୍ରେ ସମସ୍ତେ ଇଲେକ୍ଟ୍ରିକ୍ ମାନେ ସ୍କୁଟି, ଇଲେକ୍ଟ୍ରିକ୍ ବାଇକ୍ ଯେହେତୁ ଆସିନି, ଇଲେକ୍ଟ୍ରିକ୍ ସ୍କୁଟି ବହୁତ ଚାଲିଲାଣି, ବହୁତ ଦିନ ହେଲାଣି ବାହାରିଲାଣି ବି। ତେଣୁ ଦିନକୁ ଦିନ ଆମର ମାନେ ମଡ଼େଲ୍ ବି ମାନେ ବହୁତ ଭଲ ଭଲ ଆସୁଛି, ଆଉ ଫିଚର୍ ବି ଭଲ ଭଲ ରହୁଛି, ଦିନକୁ ଦିନ ଷ୍ଟ୍ରଙ୍ଗ ବି ବନୁଛି। ନୂଆ ନୂଆ ତ ଟିକେ ପ୍ରୋବ୍ଲେମ୍ ଦେଖେଇବ ବର୍ତ୍ତମାନ, କିନ୍ତୁ ପୁରା ମାନେ ବହୁତ ଭଲସେ ଫିନିସିଂ ହେଇକି ସବୁ ଜିନିଷ ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବି ଯିବା ଦେଖିବା, ତାଙ୍କର ନୋଟାରୀରେ କାମ ସରିଗଲେ ଆମେ ବି ଯିବା ଦେଖିବା କି କ'ଣ କ'ଣ ସବୁ ମଡ଼େଲ୍ ଅଛି ଓଲାର, ଆଉ କ'ଣ କେମିତି ଦେଖିବା। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ହଜବେଣ୍ଡ ଗଲେଣି ପୁଣି ଟାଇଟନ୍ ସୋରୁମକୁ, କାରଣ ସେଠି ତାଙ୍କ ଘଣ୍ଟାଟା ଟିକେ କ'ଣ ହେଇଛି, ତ ସେ ସଜାଇବା ପାଇଁ ଯାଉଛନ୍ତି। ଏପଟେ ଦେଖନ୍ତୁ ଗୁପଚୁପ୍ ଅଛି। ମୁଁ ଯାଏ ସେଇ ସମୟ ଭିତରେ ଟିକେ ଗୁପଚୁପ୍ ଖାଇଦିଏ। ସେ ତାଙ୍କର ଯାଆନ୍ତୁ ସଜାଡ଼ିବା ପାଇଁ, ମୁଁ ଏପଟେ ଯାଏ ମୋର ପେଟ ପୂଜା କରିବା ପାଇଁ। ସେ କହିଲେ ସେ ଖାଇବେନି, ତାଙ୍କ ପେଟ ଗ୍ୟାସ୍ ହେଇଛି। ମୁଁ କହିଲି ଓକେ, ଠିକ୍ ଅଛି, ମୁଁ ବାହାରକୁ ଆସିବି ମାନେ ଟିକେ ଗୁପଚୁପ୍ ଖାଇଦେବା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଗୁପଚୁପ୍ ଖାଇବା। ମୁଁ ସୁଟିଂ କରୁଛି, ମୋତେ ଖୁଆଇ ଦେବି। ଆଉ ନିଜେ ନିଜେ ଏକା ଏକା ଖାଇସାରିଲିଣି।
ତମକୁ କେମିତି ଲାଗୁଛି?
ହୁଁ, ଏଇଭଳିଆ। ଆଉ ଆମେ ଯୋଉଠି ଖାଆନ୍ତି ସେଠି ଆସିନାହାନ୍ତି ନାହାନ୍ତି, ଅଲଗା ଜାଗାରେ ଖାଉଛୁ। ଆଉ ମଶା ପାଇଁ ତ ଆସିନଥିବେ।
ଭଲ ଲାଗୁନି କହୁଛ, ମୁଁ ଖାଇସାରିଲିଣି, ତମର ସରିନି। ଏଇନା କହୁଥିଲା ଭଲ ଲାଗୁନି। ଭଲ ଲାଗୁନି, କମେ ଖାଉଛ?
ଖାଇ ସବୁ ଖାଇଦିଅନ୍ତୁ, ଖାଇଗଲେ।
ପାଣିଟା ଏତେ ଭଲ ଲାଗୁନି, ବାକି ଗୁପଚୁପ ଠିକ ଅଛି। ଶୁଖିଲା ଖାଲି ଖାଅ। ଏକା ଏକା ଖାଉଛ ନା?
ନିଅ।
ଶୁଖିଲା ଖାଅ, ଭଲ ଲାଗୁଛି।
ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମେ ଗୁପଚୁପ ଖାଉଛୁ। ଏଠି ବି ଦେଖନ୍ତୁ ଦୁଇଟା ସ୍କୁଟି। ଏଇଟା ଦେଖନ୍ତୁ, ଯୋଉ ପିଲା ଜଣେ ବସିଲେ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଓକିନୋଭା। ଦେଖନ୍ତୁ, ଏପଟେ ବି ଆଉ ଗୋଟେ ଆମ ସ୍କୁଟି ପାଖରେ ଦେଖନ୍ତୁ, ଏଠି ଆଉ ଗୋଟେ ସ୍କୁଟି ଅଛି। ଏଇଟା ପୁଣି ଇଲେକ୍ଟ୍ରିର କ'ଣ ଏଇଟା?
ଇଏ ଗୋଟେ କି ମଡେଲ? ଜିଙ୍ଗ ଇଲେକ୍ଟ୍ରିକ୍ ସ୍କୁଟି। ମାନେ ଆଜି ଚାରିଟା ମଡେଲ ଦେଖି ସାରିଲେଣି। ଆମେ କନଫ୍ୟୁଜନ ଥିଲୁ, ଭଗବାନ ବୋଧେ ଜାଣି ଶୁଣିକି ଆମକୁ ଦେଖାଉଛନ୍ତି ବାର ବାର କି ଯେ ନାଇଁ, ତମେ ଇଲେକ୍ଟ୍ରିକ୍ ସ୍କୁଟି ନିଅ, ଇଲେକ୍ଟ୍ରିକ୍ ସ୍କୁଟି ନିଅ, ଦେଖ ମାର୍କେଟରେ କେତେ ଚାଲିଲାଣି ଇଲେକ୍ଟ୍ରିକ୍ ସ୍କୁଟି। ସେଇଥିପାଇଁ ବୋଧେ ସବୁ ଖାଲି ମତେ ଇଲେକ୍ଟ୍ରିକ୍ ସ୍କୁଟି ହିଁ ଆଜି ଖାଲି ଦେଖାଯାଉଛି। ପୁଣି ସବୁ ଭେରାଇଟି, ଆମେ ସୋରୁମକୁ ନ ଯାଇକି ପୁରା ସବୁ ଦେଖି ସାରିଲେଣି।
ରାସ୍ତାରେ ଚାରିଟା କମ୍ପାନୀର ବସ।
ତ ଚାଲନ୍ତୁ, ବର୍ତ୍ତମାନ ଯିବା ଫାଇନାଲି ଆମେ ସୋରୁମକୁ। ହଜବେଣ୍ଡ ଗଲେଣି ୱାର୍ଲଡ ଅଫ୍ ଟାଇଟନ ପାଖକୁ, ମାନେ ଟାଇଟନର ଆମେ ବର୍ତ୍ତମାନ ଦେଖିବୁ, ମାନେ ଚଷମା ଦେଖିବୁ, ଗ୍ଲାସ୍ ଦେଖିବୁ, କାରଣ ସେ ଗ୍ଲାସ୍ ୟୁଜ୍ କରିବେ ଆମର ଇଏ ପାଇଁ, ଯୋଉଟା କ'ଣ ୟୁଭି ପ୍ରୋଟେକ୍ସନ୍ ଗ୍ଲାସ୍ ନେବେ, ଯୋଉଟାକି କମ୍ପ୍ୟୁଟର, ମୋବାଇଲ ଫୋନ୍ ଦେଖିଲେ ବି ଆଖି ଉପରେ କିଛି ଫରକ ପଡ଼ିବନି।
ଚଷମା ଉପରେ ବୋଧେ। ନାଇଁ, ନାଇଁ, ଇଏ ନର୍ମାଲ।
ତ ସେଇଥିରୁ ଗୋଟେ ଗ୍ଲାସ୍ ନେବାର ଅଛି। ତ ସେ ଅଲରେଡ଼ି ଭିତରକୁ ପଳେଇ ସାରିଲେଣି, ମୁଁ ଯାଉଛି ଯିବି। ତ ଏଠି ଘଣ୍ଟା ସହିତ ୱାଚ୍ ବି ମିଳୁଛି, କାରଣ ଏଇଟା 2 ମହଲା। ଦେଖନ୍ତୁ, ଉପରେ I think so glass ଅଛି। ହଁ, ତଳେ ଘଣ୍ଟା, ଉପରେ glass. Flat 25% off on
ଫାଷ୍ଟ୍ରାକ୍ର ଆକ୍ଚୁଆଲି ଯୋଉ ସମୟରେ ମୁଁ କିଣିଲି, ସେ ସମୟରେ କିଛି ଭଲ
ଫ୍ଲାଟ୍ 25% ଅଫ୍ ଅଛି ବୋଧେ ଗ୍ଲାସ୍ରେ। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
କେତେ?
ଅଧିକ ଫିଚର୍ସ ବି ରହୁଛି, ପ୍ରାଇସ୍ କମିଯାଉଛି।
କେତେ ପରସେଣ୍ଟ ଅଫ୍ ଅଛି?
ଅପ୍ ଟୁ 60 ଅଛି।
Up to 60।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ୱାଚ୍ ସବୁ ଅଛି। ଏସବୁ ସ୍ମାର୍ଟ ୱାଚ୍ ଫାଷ୍ଟ୍ରାକ୍ର। ଏପଟେ ସବୁ ଲେଡିଜ୍ ୱାଚ୍ ବୋଧେ। ଦେଖିବା କ'ଣ କ'ଣ ସବୁ ଅଛି।
ହଉ, ଚାଲ ଉପରକୁ ଯିବା।
ନୂଆ ତ ଚେନ୍ ସାଙ୍ଗରେ ଆସୁଛି।
ଆଚ୍ଛା, ହଁ, ପୁରୁଣା ଥିବ ଯଦି ଲଗେଇଦିଅ।
ଚାଲନ୍ତୁ ଉପରକୁ ଯିବା ଏବେ।
ଆମେ ଆସୁଛୁ ଉପରକୁ ଗ୍ଲାସ୍ ଦେଖି।
ଦେଖନ୍ତୁ, ଉପରେ ପୁରା ଗ୍ଲାସ୍।
कंप्यूटर ग्लास के लिए ब्लू फिल्टर लेंस। और अगर आप नया चश्मा मतलब फ्रेम लेके बना सकते हो, उसमें लेंस तक है, वो आपको 4 दिन तक मिलेगा। ये रेडी स्टॉक वाला प्रोटेक्शन है।
ଫାଷ୍ଟ୍ରାକ୍।
स्क्वायर में देखिए, ये जो सभी है नीचे सब रेडी स्टॉक वाला, ऐसे कुछ देख सकते हो, नहीं तो आप दूसरा फ्रेम में भी बना सकते हो।
ଗୋଟେ ଭଲ ଅଛି।
ଦେଖ ତମେ।
ଏ ସବୁ ୟୁଭି ପ୍ରୋଟେକ୍ସନ ଗ୍ଲାସ୍ ପଡ଼ିନି ବୋଧେ।
प्रोटेक्शन के लिए।
ब्लू रे है।
ये आता है यूवी यूवी प्रोटेक्शन के लिए।
अच्छा।
ठीक है, ये सब नीचे वाला जो सभी है यूवी प्रोटेक्शन के लिए।
अच्छा।
ଏଗୁଡ଼ା ସବୁ ୟୁଭି ପ୍ରୋଟେକ୍ସନ।
କୋଉଟା ଭଲ ଲାଗୁଛି?
ନା, ଏଇଟା ଭଲ ଲାଗୁନି।
ଭଲ ଲାଗୁନି?
ନା।
कौन सा वाला थोड़ा अच्छा लगेगा मेरे फेस में? आपके हिसाब से थोड़ा दिखाइए।
ଦେଖିବା, ଏପଟକୁ ଦେଖିଲା।
नहीं।
ଟିକେ ଛୋଟ ଲାଗୁଛି ଫେସକୁ।
छोटा लाଗୁଛି। ये वाला अच्छा है, इससे कंफर्टेबल ज़्यादा रहेगा। पूरा आपका जो फेस का कवर है, पूरा कवर करेगा।
ଦେଖିବା। ସବୁଠୁ ଏଇଟା ହିଁ ଟିକେ ମାନେ ଭଲ ଲାଗୁଛି।
अच्छा लगा इसका, ब्लू में ब्लू है ना, कॉम्बिनेशन अच्छा लगा।
କ'ଣ ଲାଗୁଛି ପିନ୍ଧିଲେ? ଜଣା ପଡୁଛି କିଛି? କିଛି ଜଣା ପଡୁନି।
नहीं,
थोड़ा छोटा हो।
वो आपका जो है, इसमें जो लेंस है वो ये वाला है, इसको बोलते हैं ओजोन, मतलब ड्राइव जेट। ठीक है? इसमें आपका क्या आता है, कंप्यूटर, सेल फोन, टेलीविजन, घर का जो एलईडी लाइट, उसमें ब्लू हार्मफुल जो लाइन निकलता है, उसको 100% प्रोटेक्शन करता है। उसके बाद जो आता है एंटी रिफ्लेक्शन कोटिंग, जो आपको बेसिक जो लेंस है उससे आपको 99.2% क्लियरिटी ज़्यादा देगा, ठीक है? उसके बाद जो आता है 100% यूवी प्रोटेक्शन आता है। जो सन का जो लाइट आता है अल्ट्रावायलेट, उसको 100% प्रोटेक्शन करेगा। उसके बाद जो आता है वो आता है स्क्रैच रेसिस्टेंट कोटिंग। तो नॉर्मल जो लेंस होता है, स्क्रैच हो जाता है ना, लेकिन स्क्रैच प्रूफ नहीं रहता, स्क्रैच रेसिस्टेंट रहता है।
जल्दी स्क्रैच पकड़ लेता। स्क्रैच तो सब होगा, लेकिन इतना आसानी से नहीं।
नॉर्मल लेंस से कम है। उसके बाद जो आता है ब्लू फिल्टर कोटिंग, जो मोबाइल कंप्यूटर के लिए। उसके बाद जो आता है वाटर रेसिस्टेंट। जैसे नॉर्मल आप बारिश में घूम रहे हो चश्मा पहन के, तो बारिश जो नॉर्मली आके चिपक जाता है लेंस के ऊपर, उसके ऊपर रहेगा नहीं, गिर जाएगा और ये स्मूथली क्लीन हो जाएगा।
अच्छा अच्छा
ठीक है। और इसके ऊपर और एक फीचर है जिसका नाम अभी कंपनी ने नया दिया है, ड्राइव जेट। मतलब आप रात में गाड़ी में घूम रहे हैं, सामने से जो लाइट आता है, रिफ्लेक्शन करता है अंदर, उसको 100% प्रोटेक्शन करेगा।
100% करेगा?
100% लिखा हुआ है।
अच्छा, वो तो सबसे बड़ा प्रॉब्लम है।
वो करेगा।
सामने से गाड़ी का लाइट में गाड़ी चलाना मुश्किल हो। इसमें क्लियर विजन थोड़ा भी है, हाँ।
ये वाला जो है, आपको ये वाला लेंस अलग से लेना पड़ेगा।
गाड़ी में क्या होगा ये?
ये वाला।
ये जो लाइट ज़्यादा दिख रहा है ना, ये थोड़ा रिफ्लेक्शन उसका कम हो जाएगा, मतलब चलाने के लिए दिक्कत नहीं आएगा।
टेस्ट करना पड़ेगा जाके अभी बाहर।
तो यही वाला में वही सब फीचर है ना जो अभी पहना है? मेरा एग्जैक्टली ऐसे वाला था।
वो वाला फ्रेम है ना, ऐसा टाइप ही है। इसका प्राइस देखिए 1000 है, 2000 है, ऐसा कुछ फ्रेम का प्राइस अलग से है।
पूरा ब्लू ब्लू ଦେଖାଯାଉଛି।
जैसे ऐसा टाइप आपका जो फ्रेम है 2000 का।
हाँ हाँ ଆରେ, ମୋ ପାଇଁ ନଉଛ ନା ତମ ପାଇଁ?
ଦି ଜଣ ଯାକର ହବ।
ନିଜେ ବି ପିନ୍ଧି ପକେଇଲାଣି। ଏ ଟିକେ ଅନା, ମିରରକୁ ଖାଲି ଦେଖିଲେ ହବ କି? ତମେ ପିନ୍ଧ।
ତମେ
ତମ ମୁହଁ ହିସାବରେ ଟିକେ ବଡ଼ ଲାଗୁଛି। ମୋର ବଡ଼ ମୁଣ୍ଡ ନା, ମତେ ଠିକ ଠିକ ଅଛି ନା ମତେ?
ହଁ, ତମକୁ ଠିକ ଅଛି, ମତେ ଟିକେ ବଡ ଜଣା ପଡୁଛି।
ହଉ। ଏ ତମ ଆଖି କଣ ହେଲା? ଟେଷ୍ଟ କଲଣି ଆଖି? ଅନାଅ, ବଡ଼ ବଡ଼ କରିକି ଅନା। ବହୁତ ଥର ପରୀକ୍ଷା କରିଛି। ତା ଭିତରେ ଗୋଟେ ଗ୍ରୀନ୍ ଟାଇପର ଥିବ ନା, ସେ ଗ୍ରୀନ୍ ଫିଲ୍ଡ ଭିତରେ ଗୋଟେ କଣ ଥିବ, ଦେଖ।
ତାପରେ ଆଖିରେ ଲୁହ ହେଇଗଲା।
ଏବେ ପୁଣି ତମର ଭିତରେ ପରୀକ୍ଷା ହବ।
ତମେ ଆଗରୁ ଟେଷ୍ଟ କରିଛ ନା?
ହୁଁ, ମୋର ଆଖି ଖରାପ ଥିଲା ନା, ମୁଁ ଲାସିକ୍ କରେଇଛି ଭିଜନ କେୟାରରେ, ଲାସିକ୍ ସର୍ଜରୀ। ଆଉ ଚଷମା ୟୁଜ୍ କରିବାକୁ ପଡୁନି, ପାୱାର ଗ୍ଲାସ୍। ପଢି ପାରୁଛ ନା ନାହିଁ?
4 20 357।
नहीं, एक एक करके पढ़िए।
357 0427 357420 4735027 5347205।
पूरा क्लियर दिख रहा है?
କୋଉଟା କିଛି ଝାପ୍ସା ନାହିଁ ତ?
420।
ये पढ़िए।
723 540 3270 543207 7354207 4573027।
पूरा क्लियर दिख रहा है ना?
ठीक है ना सर?
हाँ, प्रॉब्लम नहीं।
कितना तो बड़ा बड़ा दिख रहा है। चेक हो गया, कुछ प्रॉब्लम नहीं है मेरे आँख में। ମୋଠୁ ଦେଖିକି ଇଏ ବି ଆଖି ଟେଷ୍ଟ ପାଇଁ ଦେଖେଇଥିଲେ। ଦେଖାଯାଉ।
ये कुछ इम्प्रूव?
नहीं।
इम्प्रूव नहीं?
नहीं।
सेम ही था।
खाली दिख रहा है ज्यादा ये चश्मा लगाने से और हाँ, ये सही।
तो ये कंफर्टेबल?
ଦେଖାଯାଉନି ତମକୁ? ସବୁ ଦେଖାଗଲା, ଖାଲି ତଳ ଲାଇନ୍।
ତଳ ଲାଇନ୍ ଟିକେ ଝାପ୍ସା ଅଛି।
ये पढ़िए।
4, then
अभी।
2734053725045 732 7534207, then 4376027।
6 9 5।
हाँ, लास्ट लाइन थोड़ा झापसा हो रहा है। लास्ट लाइन बोल रहा हूँ, 3487205।
ଏଇଟା 5 ନୁହେଁ, 8।
हाँ, मतलब थोड़ा झापसा हो रहा है।
अभी खाली आंख में पूरा क्लियर दिख रहा है?
3457208।
8 ନୁହେଁ, 5।
अच्छा, वो वाला थोड़ा प्रॉब्लम।
अभी।
5742027।
ଫାଇନାଲି ଆମର ସପିଂ ହେଇଗଲା।
चलो।
Titan I plus.
Okay.
Okay, thank you.
ଏ କୁକୁରର ବେକ ମୋଡ଼ି ହେଇଯାଇଛି ନା କଣ?
ତମ କେମିତି ଅନେଇଛି।
ତା ବେକ ମୋଡ଼ି ହେଇଯାଇଛି।
ସେ ଅନେଇଛି ତମକୁ।
ଚାଲ ଚାଲ ଚାଲ, ଯିବା।
ହଁ, ତାର ଅକା ବସି ଯାଇଛି, ଦେଖୁନା ସେ କେମିତି ବୁଲୁଛି ଘିରି ଘିରି, କେତେ ରାଉଣ୍ଡ ବୁଲିଲାଣି ଦେଖ।
ଏ ଟମି।
ଡବଲ ପୁଅ ଏକାଥରେ ଦେଖ। ଏଇ ସେ କେତେ ବଡ ବୁଲିଲାଣି।
Left, right, round, round, round 360।
ଚାଲ ଚାଲ ଯା, ହଁ, ଆଉ ଟିକେ ଚାଲ ଚାଲ ଯା, ହଁ।
ତା ମୁଣ୍ଡ ବୁଲଉଛି ମ, ଯିବ କାମୁଡ଼ିକି ରହିଲାଣି, ଡଙ୍କ ମୁଡ଼ିକି ପଡିବ।
ଏଇ ସେ ସେତେବେଳେ ଘିରି ଘିରି ହେଇକି ବୁଲିଲାଣି।
ଟମି, ଷ୍ଟପ୍। ଷ୍ଟପ୍, ଷ୍ଟପ୍, ଇଂଲିଶ ବୁଝୁନି, रुक जाओ।
ହିନ୍ଦୀ ବୁଝୁଛି, ହିନ୍ଦୀ କୁକୁରଟା। ନାଇଁ ନାଇଁ, ହଉ ଚାଲ ଆମେ ଯିବା। ସେ ଆଜି ଘିରି ଘିରି ବୁଲୁଥାଉ ଏମିତି।
ବୁଲୁତା, ଆମର ଭିଡିଓ ସୁଟିଂ ସରିଲା, ରହିଯା ଆଉ।
ୱାଓ, ବଢିଆ ପାଗ ଦେଇଛି, ଟିକେ ଟିକେ ବର୍ଷା ପକଉଛି ଝିପ୍ ଝିପ୍। ବର୍ଷା ଜୋରେ ହେଇକି ଛାଡିଲାଣି ଆଁ?
ହଁ, କେତେବେଳେ ଜୋରରେ ହଉଛି, କେତେବେଳେ ଥମି ଯାଉଛି।
ବର୍ଷାର କିଛି ଅଗମୂଳ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଲାଣି, ତ ଆମେ ଆଉ ଓଲା ସୋରୁମ୍ ଯାଇପାରୁନୁ। ତ କାଲି ଆମେ ଯିବା ଆଉ ଆପଣଙ୍କୁ ଓଲା ସୋରୁମ୍ର ଭିଡ଼ିଓ ମୁଁ ସେୟାର କରିବି। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.